ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା କ୍ରିଏଟିଭରେ। ଏବେ ପିଏମ୍ କିଷାନ ଯୋଜନାରେ ଆସିଗଲା ଆଉ ଏକ ବଢ଼ିଆ ଦମଦାର ଅପଡେଟ୍। ଦେଖନ୍ତୁ, ପ୍ରଥମେ ଆପଣ ଏହାର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି, ଓପନ୍ କଲା ପରେ ତଳକୁ ସ୍କ୍ରୋଲ କଲେ ଦେଖନ୍ତୁ ଆସିଯାଇଛି 15 ଇନଷ୍ଟଲମେଣ୍ଟ 15 ନଭେମ୍ବର, ମାନେ 15ତମ ଇନଷ୍ଟଲମେଣ୍ଟ ଏଇ 15 ତାରିଖରେ ମଧ୍ୟ ଆସିବାକୁ ଯାଉଛି। ଏହାଛଡ଼ା ଆପଣ ଚାହିଁଲେ ମଧ୍ୟ ଏଥିରେ ଅନଲାଇନ୍ ବି ଆବେଦନ କରିପାରିବେ। କ'ଣ ରହିଛି ଡିଟେଲରେ ମୁଁ ଆପଣଙ୍କୁ ଜଣାଇବି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଲାଇକ୍ ତ ନିହାତି କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଯେମିତିକି ଆପଣମାନେ ଜାଣିଛନ୍ତି, କାଳିଆ ଯୋଜନାରେ ତ ଆମର ଏବେ ବି ଅନଲାଇନରେ ଆପ୍ଲାଏ ଚାଲୁ ରହିଛି। ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଥିବେ, ଆପ୍ଲାଏ କରିଦେଇପାରିବେ, ଡିସେମ୍ବର ମାସ ପର୍ଯ୍ୟନ୍ତ ଲାଷ୍ଟ। କିନ୍ତୁ କାଳିଆ ଯୋଜନାରେ ବେଳେ ବେଳେ ଆସିଥାଏ ଅନଲାଇନରେ ଆବେଦନ କରିବା ପାଇଁ, କିନ୍ତୁ କିଷାନ ଯୋଜନାରେ ସେମିତି ନୁହେଁ। କିଷାନ ଯୋଜନାରେ କ'ଣ ସବୁବେଳ ପାଇଁ ବର୍ଷକ 12 ମାସ। ଯେମିତିକି ୱେବସାଇଟ୍ ଓପନ୍ କଲେ ଦେଖନ୍ତୁ ଆପଣଙ୍କୁ ମିଳିଯିବ ନ୍ୟୁ ରେଜିଷ୍ଟ୍ରେସନ। ତାରି ଉପରେ କ୍ଲିକ୍ କଲେ ଆପଣଙ୍କ ପାଇଁ ଆସିଯାଉଛି ରୁରାଲ, ଅର୍ବାନ। ତ ଆପଣ ନିଜର ମୋବାଇଲ ନମ୍ବର, ଆଧାର ନମ୍ବର ଦେଇକି ଆପଣ ଓଟିପିରେ କ୍ଲିକ୍ କଲେ ନମ୍ବର ଯେଉଁ ମୋବାଇଲ ନମ୍ବର ଲିଙ୍କ ଥିବ, ସେଥିରେ ଓଟିପି ଆସିକି ଆପଣ ଆରାମସେ ମଧ୍ୟ କିଛି ଷ୍ଟେପ୍ ଫିଲ୍ଅପ୍ କରିକି ଆପ୍ଲାଏ କରିଦେଇପାରିବେ। ଏହାଛଡ଼ା ସବୁଠୁ ବେଟର ହେବ ଆପଣ ଯେକୌଣସି ଜନସେବା କେନ୍ଦ୍ରମାନଙ୍କୁ ଯାଇ ଆରାମସେ ମଧ୍ୟ କିଷାନ ଯୋଜନା ଅଧୀନରେ ଆପ୍ଲାଏ କରିଦେଇପାରିବେ। ତେବେ କିଷାନ ଯୋଜନା ମଧ୍ୟ ଆପ୍ରୁଭ ବି ହେଇଯାଉଛି, ଯାହାଫଳରେ ଆପଣଙ୍କୁ ନେକ୍ସଟ ପୁଣି ଯେତେବେଳେ ଇନଷ୍ଟଲ ମିଳିଯିବ, ଆପଣଙ୍କୁ ଆସିବା କଥା ଟଙ୍କା ମଧ୍ୟ ପୁଣି ମିଳିଯିବ। କାହିଁକି ନା କାଳିଆ ଯୋଜନାରେ ଏବେ ତ ଆପ୍ଲାଏ ହେଉଛି, ପୁଣି ଆପ୍ରୁଭ ମଧ୍ୟ ହେଇପାରୁନାହିଁ। ତେବେ ଯେଉଁମାନେ ଧର ଭୂମିହୀନ ଥିଲେ, ସେମାନେ ମଧ୍ୟ ଚାଷୀ ହେଇପାରୁନାହାନ୍ତି, ଇଏ କାଳିଆ ଯୋଜନାରେ ହେଉନାହିଁ। କିନ୍ତୁ କିଷାନ ଯୋଜନାରେ ଚାନ୍ସ ହାତଛଡ଼ା କରନ୍ତୁନି। ଆପଣ ଚାହିଁଲେ କିଷାନ ଯୋଜନାରେ ଆବେଦନ କରିଦେଇପାରିବେ ଅନଲାଇନରେ। ସବୁବେଳେ ଏଥିରେ ଅନଲାଇନ ଯୋଗେ ଆପ୍ଲାଏ ହେଉଛି, ଏବେ ବି ହେଉଛି। ଆପଣ ଚାହିଁଲେ ଆପ୍ଲାଏ କରିଦିଅନ୍ତୁ। ଆଉ ସବୁଠୁ ବଢ଼ିଆ କ'ଣ, ଯେମିତିକି ଜଣେଇଲି, 15ତମ ଇନଷ୍ଟଲମେଣ୍ଟ ଏଇ 15 ତାରିଖରେ ଆସିବାକୁ ଯାଉଛି। ତା ପୂର୍ବରୁ ସବୁଠୁ ଆଉ ଏକ ବଡ଼ ଇମ୍ପୋର୍ଟାଣ୍ଟ, ଆପଣଙ୍କୁ ଯେଉଁମାନଙ୍କର ଲିଷ୍ଟରେ ନାମ ଅଛି, ସେମାନେ ସମସ୍ତେ eKYC କରିନେଇଥିବା ଜରୁରୀ। ଆଉ ଯଦି ଆପଣ eKYC କରିନଥିବେ, ତାହେଲେ ଟଙ୍କାଟିଏ ଭାଇ ଆସିବନି। ଗୋଟେ ତ ୱେବସାଇଟରେ କରିବେ, ଆଉ ଏକ ରହିଛି ଆପଣଙ୍କର ବ୍ୟାଙ୍କରେ ଯାଇକି eKYC କରିଦିଅନ୍ତୁ, କାଳେ ଆପଣଙ୍କ ଆକାଉଣ୍ଟରେ eKYC ହଟି ଯାଇଥିବ। ତେଣୁକରି ସେଟା ବି କରିଦେବା ଜରୁରୀ। ଆଉ ଆପଣ ବି ଏହାର ୱେବସାଇଟ୍ ଭିଜିଟ୍ କରିବା ପାଇଁ ଚାହୁଁଥିଲେ, ଲିଷ୍ଟ ଦେଖିବା ପାଇଁ ଚାହୁଁଥିଲେ, ଯାହାର ଲିଙ୍କ ଦେଇଦେବି ମୁଁ ଡେସ୍କ୍ରିପସନରେ, ଆପଣ ଯାଇ ଚେକ୍ କରିଦିଅନ୍ତୁ।